କେନ୍ଦ୍ରାପଡ଼ାରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ ଝିଙ୍କଡି ଗ୍ରାମରେ ଅଗ୍ନିକାଣ୍ଡ ଘଟି ୪ ବଖରା ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସନ୍ଧ୍ୟାରେ ଝିଙ୍କଡି ଗ୍ରାମରେ ଗୌରାଙ୍ଗ ଜେନାଙ୍କ ଚାଳ ଛପର ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା। ଅଗ୍ନିଶମ କର୍ମଚାରୀଙ୍କ ସହଯୋଗରେ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସମେତ ଧାନ, ଚାଉଳ ଓ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ନିକଟରେ ଥିବା ଗୁହାଳ ଘରେ ଦିଆଯାଇଥିବା ଘଷି ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏନେଇ କାହାର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଅନ୍ୟପକ୍ଷରେ ଗୌରାଙ୍ଗ ଜେନାଙ୍କ ପକ୍କା ଘର ନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗାଈ କାଟିକି ଆଇଲା।
ପୁଣି ଦି ବଲରୁ ପାଣି ମାରିବୁ କେତେ ମଟର ନାହିଁ।
ଆସିଲା ବେଳକୁ ସାଙ୍ଗେ ସାଙ୍ଗେ
ଆମେ ଏଠି ବଇଛୁ, ନିଆଁ ଲାଗିଲା, ଆମେ ଗାଈ କାଟିକି ଆଇଲା ବେଳକୁ ମଟର ଫଟର ପାଇପ୍ ଥିଲେ ମାରି ଦେଇଥାନ୍ତୁ। ଅଳ୍ପ ଲାଗିଥିଲା, ଆମେ ଆଉ ଅଳ୍ପ ଆମେ ପାଣି
ପୁରା ଚାରିକର ବୁଲିଗଲା। ପାଣି ମାରିବ ଓଲାରି ପକେଇଲା। ସାଙ୍ଗେ ସାଙ୍ଗେ ସ୍ପ୍ରେ।
ଦମକଳ ହେଲେ କିଛି ନଷ୍ଟ ହବ।
ଏବେ ବି କ'ଣ ଅଛି ଯେ ଆଉ ଦମକଳ ଆଇଲା ବେଳକୁ ନଥିବ? ଏବେ ବି କ'ଣ ଅଛି?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।